ବର୍ଷା। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲ ନିନୋ? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏମିତି ସ୍ଥିତି। ରାଜ୍ୟରେ କେବେ ହେବ ମୌସୁମୀ ବର୍ଷା, ତାକୁ ନେଇକି ଜୋର ଧରିଲାଣି ଚର୍ଚ୍ଚା। ମୌସୁମୀ ଆସିଛି, ହେଲେ ସାଙ୍ଗରେ ବର୍ଷା ଆଣିନାହିଁ। ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହୁଛି। ଦିନର ତାପମାତ୍ରା ଯଦିଓ ଟିକେ ସାମାନ୍ୟ ହ୍ରାସ ପାଇଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଜି ପୁଣି ଆଗକୁ ଅଗ୍ରସର ହୋଇଛି ମୌସୁମି। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଥିଲା ମୌସୁମି। 2 ଦିନର ବ୍ୟବଧାନ ପରେ ସୋମବାର ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ମୌସୁମୀ ପହଞ୍ଚିବା ଭିତରେ ବର୍ଷା ଗାୟବ ଘଟଣା ମୌସୁମୀର ଲୁଚକାଳି ଖେଳକୁ ନେଇ ଦେଖାଦେଲାଣି ଚିନ୍ତା। ସାଧାରଣତଃ ଜୁନ୍ ମାସରେ ମୌସୁମୀ ଆସିବା ପରେ ଦୁଇଟି ଲଘୁଚାପ ସୃଷ୍ଟି ହୁଏ, ଯାହା ମୌସୁମୀ କରେଣ୍ଟକୁ ଅଧିକ କ୍ରିୟାଶୀଳ କରିଥାଏ, ଫଳରେ ଭାରୀ ବର୍ଷା ହୁଏ। ହେଲେ ଏଥର ଆରବ ସାଗରରୁ ପବନ ପ୍ରବାହିତ ହେଉନଥିବାରୁ ପୂର୍ବ ଉପକୂଳରେ କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ଫଳରେ ମୌସୁମୀ ଆସିଲେ ବି ବର୍ଷା ହୋଇପାରୁନାହିଁ। ଅନ୍ୟପକ୍ଷରେ ଏଲ ନିନୋ ସ୍ଥିତି ନେଇକି ମଧ୍ୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଥିଲେ କି ଏଥର ପୁରା ବର୍ଷ ତମାମ, ମାନେ ଡିସେମ୍ବର ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ଏବଂ ଏଲ ନିନୋ ଯୋଗୁଁ ପ୍ରଶାନ୍ତ ମହାସାଗର ପୃଷ୍ଠଭୂମି ଉତ୍ତପ୍ତ ହେଉଛି, ଯାହାର ପ୍ରଭାବରେ ବଙ୍ଗୋପସାଗର ଜଳୀୟବାଷ୍ପ ଅଭାବ ଏହାର କାରଣ ମଧ୍ୟ କୁହାଯାଉଛି ଏବଂ ଏହାର ପ୍ରଭାବ ଚାଷ ଉପରେ ପଡ଼ିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୌସୁମୀ ଆସିବ ଏବଂ ମୌସୁମୀ ଏ ପରବର୍ତ୍ତୀ ବର୍ଷା ସ୍ଥିତିକୁ ଆଉ ଟିକେ ସକ୍ରିୟ କରିଦେବ ବୋଲି କୁହାଯାଉଥିଲା। ଯେତେବେଳେ ଲଘୁଚାପ ହେବ, ଲଘୁଚାପ ମୌସୁମୀ ବର୍ଷାକୁ ଆଉ ଟିକେ ସକ୍ରିୟ କରିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲା ପରେ ଅନୁମାନ କରିହେଉଛି ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି କି ମୌସୁମୀ ବର୍ଷାର ପ୍ରକୃତରେ ଗତି କୁଆଡ଼େ। ବର୍ଷା ପରିମାଣ କମ୍ ରହୁଛି, ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇକି ପୂର୍ବାନୁମାନ ରହୁଥିଲା, ସେମିତି ସ୍ଥିତି ବିଶେଷ ଭାବରେ ନଜରକୁ ଆସିଲା ନାହିଁ। ଅନ୍ୟପକ୍ଷରେ ମୌସୁମୀ ବାୟୁ ଆସିବା ପରେ ବି ବର୍ଷା ଆଖିଦୃଶିଆ ଭାବରେ ନଜରକୁ ଆସୁନାହିଁ। ଏଲ ନିନୋ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି ସଭିଏଁ। ତେବେ ବର୍ତ୍ତମାନ ସାରା ଦେଶରେ ଏମିତି ସ୍ଥିତି, ରାଜ୍ୟରେ କେବେ ମୌସୁମୀ ବର୍ଷା ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲ ନିନୋ? ଏଲନିନୋର ଯେଉଁପରି ଭାବରେ ସ୍ଥିତି ଅଛି, ଏଲନିନୋର ପ୍ରଭାବ ପୁରା ବର୍ଷ ତମାମ ରହିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀ ଆକଳନ କରିଥିଲେ ଏବଂ ଏହାର ବିଶେଷ ଭାବରେ ପ୍ରଭାବ ଜମି ଉପରେ, ଚାଷ ଉପରେ, ଚାଷୀଙ୍କ ଉପରେ ପଡ଼ିବ ଏବଂ ମରୁଡ଼ି ସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନିରୁପମା, ମୌସୁମୀ ବର୍ଷା ଆସିଲା ପରେ ଆମେ ଟିକେ ଆଶା କରୁଥିଲୁ କି ଏ ସ୍ଥିତି ଟିକିଏ ପରିବର୍ତ୍ତନ ହେବ, ଶାନ୍ତ ପଡ଼ିବ ସବୁକିଛି, ବିଶେଷ ଭାବରେ ଏଇ ଯୋଉ ଗରମ ଗୁଳୁଗୁଳି ହେଉଛି ସେଠୁ ଲୋକ ଟିକେ ଆଶ୍ୱସ୍ତ ହୋଇପାରିବେ, କିନ୍ତୁ ସେମିତି କିଛି ନଜରକୁ ଆସୁନି। 12 ତାରିଖରୁ ମୌସୁମୀ ଛୁଇଁ ସାରିଲାଣି, କିନ୍ତୁ ସେମିତି କିଛି ବି ପାଗରେ ପରିବର୍ତ୍ତନ ନଜରକୁ ଆସୁନି।
ଦେଖନ୍ତୁ ବନ୍ଦିତା, ରାଜ୍ୟକୁ 12 ତାରିଖରେ ମୌସୁମୀ ପ୍ରବେଶ କରିବା ପରେ ଏବେ ବି ଆହୁରି କିଛି ଜିଲ୍ଲାକୁ ଛୁଇଁବା ବାକି ରହିଛି, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଆସି ପହଞ୍ଚିଛି। ଆଜି ମଧ୍ୟ ପ୍ରାୟ 5ରୁ 6 ଜିଲ୍ଲା ପଶ୍ଚିମ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟର କିଛି ଅଂଶରେ ଆଜି ମୌସୁମୀ ମଧ୍ୟ ପ୍ରବେଶ କରିଛି। କିନ୍ତୁ ମୌସୁମୀ ପ୍ରବେଶ କରିବା ସହିତ ଯେଉଁ ବର୍ଷା ପରିଲକ୍ଷିତ ହେବା କଥା ତାହା ଏବେ ବି ହେଉନାହିଁ। ଅର୍ଥାତ୍ ଆମେ କହିପାରିବା ମୌସୁମୀ ଆସିଛି ହେଲେ ସାଙ୍ଗରେ ବର୍ଷା ନେଇ ଆସିନାହିଁ। ଫଳରେ ଏବେ ବି ଦିନରେ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ତେବେ କାହିଁକି ଏଭଳି ପରିସ୍ଥିତି, ମୌସୁମୀରେ ଏଭଳି ଅନିୟମିତତା କାହିଁକି, ତାକୁ ନେଇ ଚିନ୍ତା ବଢୁଛି। ସାଧାରଣ ଲୋକଙ୍କ ପାଇଁ ଯେତିକି ଚିନ୍ତା ନୁହେଁ, ଚାଷୀ କୂଳ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ମୌସୁମୀର ଏଭଳି ଅନିୟମିତତାକୁ ଦେଖି। ତେବେ ବିଶେଷ କରି ଆମେ ଯେତେବେଳେ ଏଲନିନୋ ବର୍ଷ କଥା କହୁଛେ, ଏଲନିନୋକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଏଲନିନୋର ପ୍ରଭାବ ମୌସୁମୀ ଉପରେ ରହୁଛି କି ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା କରିବା ଆରମ୍ଭ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କର ଯାହା କହିବା କଥା ରହିଛି ଯେ ଏଲନିନୋର ପ୍ରଭାବ ମୌସୁମୀ ଉପରେ କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି। ଏଲନିନୋ ଯୋଗୁଁ ପ୍ରଶାନ୍ତ ମହାସାଗରର ସମୁଦ୍ର ପୃଷ୍ଠର ତାପମାତ୍ରା ଉତ୍ତପ୍ତ ହେଉଛି। ଫଳରେ ବଙ୍ଗୋପସାଗର, ଆରବ ସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ହେଉନାହିଁ ବା ଆଇଓଡି ଯେତେବେଳେ ନ୍ୟୁଟ୍ରାଲ ଫର୍ମ ରହିଛି, ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଏଲନିନୋ, ଅନ୍ୟପଟେ ଆଇଓଡି ନ୍ୟୁଟ୍ରାଲ ରହିବା, ସେସବୁ ଯେଉଁ ପାଣିପାଗର ନିୟାମକ ରହିଛି ତାହା ପ୍ରଭାବରେ ଆମେ ଯଦି ଦେଖୁଛେ ବଙ୍ଗୋପସାଗରରେ ଏପର୍ଯ୍ୟନ୍ତ କୌଣସି ସିଷ୍ଟମ ସୃଷ୍ଟି ହୋଇନାହିଁ। ଯେତେବେଳେ ଆରବ ସାଗରରୁ ଫ୍ଲୋ ବା ଆମେ ଯଦି କହିବା ପବନ ଅଧିକ ରୁହେ ବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଅଧିକ ପ୍ରବାହିତ ହୋଇଥାଏ, ତାହା ସିଧାସଳଖ ପୂର୍ବ ଉପକୂଳରେ ଅର୍ଥାତ୍ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଅଧିକରୁ ଅଧିକ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଆଇଓଡି ଯେତେବେଳେ ପଜିଟିଭ ରହିଥାଏ ମୌସୁମୀ ସମୟରେ, ସାଧାରଣତଃ ସେହି ସମୟରେ ମଧ୍ୟ ବଙ୍ଗୋପସାଗରରେ ଅଧିକ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଯେତେବେଳେ ଏଇ ଦୁଇଟି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, ତେଣୁ ଆମେ କହିପାରିବା ଏପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଯେତେବେଳେ କି ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିବା ପରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଥାଏ ଏବଂ ସେ ସ୍ଥିତି ଯେତେବେଳେ ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ, ମୌସୁମୀ କରେଣ୍ଟକୁ ସକ୍ରିୟ କରିବା ପାଇଁ କୌଣସି ପ୍ରକାର ସିଷ୍ଟମ ନାହିଁ।
କିଛି ଦିନ ପୂର୍ବରୁ ନିରୁପମା, ପାଣିପାଗ ବିଜ୍ଞାନୀ ଏନେଇକି ମତ ରଖିଥିଲେ, ବିଶେଷ କରି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଏନେଇକି ମତ ରଖିଥିଲେ କି ମୌସୁମୀକୁ ଅଧିକ ସକ୍ରିୟ କରିବ ଲଘୁଚାପ ଏବଂ ରାଜ୍ୟରେ ପ୍ରଥମରୁ ଟିକେ ଭଲ ବର୍ଷା ନେଇକି ଆକଳନ କରାଯାଉଛି। ଏବେ ତ ସ୍ଥିତି ଲାଗିଲାଣି ହୁଏତ ସେ ପ୍ରେଡିକ୍ସନ ଭୁଲ ପ୍ରମାଣିତ ହେବାକୁ ଯାଉଛି କିମ୍ବା ଏମିତି ସ୍ଥିତି ଜୁନ୍ ଶେଷ ଆଡ଼କୁ ନଜରକୁ ଆସିପାରେ। ଏବେ ତ ସେ ସ୍ଥିତି ଦେଖା ହେଲା ଭଳିଆ ଲାଗୁନି।
ନିଶ୍ଚିତ ଭାବରେ ବନ୍ଦିତା, ଯଦି କହିବା ଯେ ମୌସୁମୀର ଅନିୟମିତତା, ବର୍ଷା ନହେବା ଚିନ୍ତା ଯେତିକି ବଢ଼ାଉଛି, କିନ୍ତୁ ଅନ୍ୟପଟରେ ଯାହା ଆକଳନ କରାଯାଉଛି ଯେ ଜୁନ୍ ଶେଷ ଆଡ଼କୁ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ଆକଳନ ରହିଥିଲା ଏବଂ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ବର୍ତ୍ତମାନ ଆକଳନ କରୁଛନ୍ତି ଜୁନ୍ ଶେଷ ଆଡ଼କୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ସକ୍ରିୟ କରିବ, ଫଳରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେବ। ତେବେ ବର୍ତ୍ତମାନ ମୌସୁମୀ ଆସିଛି ସତ, ଯେତେବେଳେ ମୌସୁମୀ ବର୍ଷା ହେଉନାହିଁ, ଜୁନ୍ ଶେଷ ଆଡ଼କୁ ବର୍ଷାର ସମ୍ଭାବନା ଜାହିର କରିଛନ୍ତି ବିଭିନ୍ନ ପାଣିପାଗ ମଡେଲ, ପାଣିପାଗ ବିଜ୍ଞାନୀ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାକୁ ନେଇ ଆଇଏମଡି କ'ଣ କହୁଛି ବର୍ତ୍ତମାନ ତା ଉପରେ ନିଶ୍ଚିତ ଭାବରେ ନଜର ରହିଛି, କିନ୍ତୁ ଆଶା କରାଯାଉଛି ମୌସୁମୀ ଆଗକୁ ଅଧିକ କ୍ରିୟାଶୀଳ ହେବ, ସେଥିପାଇଁ ଯେଉଁ ସିଷ୍ଟମର ଆବଶ୍ୟକତା ରହିଛି ତାହା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ଚଳିତ ଥର ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଇଓଡି ଯେପର୍ଯ୍ୟନ୍ତ ପଜିଟିଭ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ଅନିୟମିତତା ଦେଖିବାକୁ ମିଳିବ। ଏବଂ ଆଇଓଡି ପଜିଟିଭ କେବେ ହେବ ଯଦି ଆମେ କହିବା, ତାହା ପ୍ରାୟ ହେଉ ହେଉ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ମାସ ବେଳକୁ ଆଇଓଡି ପଜିଟିଭ ହେବ। ସେହି ସମୟରେ କିଛିଟା ଭଲ ବର୍ଷା ହୁଏତ ରାଜ୍ୟକୁ ମିଳିପାରେ। ସେତେ ପର୍ଯ୍ୟନ୍ତ ଆମେ ଯଦି କହିବା ମୌସୁମୀ ଏଇଭଳି ଭାବରେ ବ୍ରେକ୍ ରହିବ, ମଝିରେ ମଝିରେ ବର୍ଷା ହେବ, କିନ୍ତୁ ଅଧିକାଂଶ ସମୟ ମୌସୁମୀରେ ବ୍ରେକ୍ ଲାଗିବ।
ଆଚ୍ଛା, ଏ ଭିତରେ ଯଦି ଆମେ ଏଲ ନିନୋ ସ୍ଥିତିକୁ ଦେଖିବା ନିରୁପମା, ଏ ସ୍ଥିତି ମଧ୍ୟ କୁହାଯାଇଥିଲା ପୂର୍ବରୁ କି ବର୍ଷର ଶେଷ ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହେବ, ବିଭିନ୍ନ କ୍ଷେତ୍ରକୁ ଏହା ପ୍ରଭାବିତ କରିବ, ବିଶେଷ ଭାବରେ ବର୍ଷା ଉପରେ ଏହାର ବ୍ୟାପକ ପ୍ରଭାବ ନଜରକୁ ଆସିପାରେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ କେତେଗୁଡ଼ିଏ ବ୍ୟବସ୍ଥା ହାତକୁ ନେବା ଆରମ୍ଭ କରିଦେଇଥିଲେ। ଚାଷ ଚାଷୀଙ୍କ ଉପରେ ଏଇ ଯେତେ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ନ ହୋଇଛି କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଛି, ଚାଷ ଏବଂ ଚାଷୀଙ୍କ ଉପରେ ଏଲନିନୋର ବ୍ୟାପକ ପ୍ରଭାବ ରହିବ ବୋଲି କହିବା କି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଚଳିତ ବର୍ଷ ଏଲନିନୋର ପ୍ରଭାବ ଚାଷୀଙ୍କ ଉପରେ ସିଧାସଳଖ ପଡ଼ିବ, କାରଣ ବର୍ଷାର ମାତ୍ରା କମିବ। ଏପର୍ଯ୍ୟନ୍ତ ଆମେ ଯଦି କହିବା ମୌସୁମୀ ଆସିକି ଯେତେବେଳେ ବର୍ଷା ହୋଇନାହିଁ ସେତେବେଳେ ବୁଣାବୁଣି କାମ ଯଦି ଆମେ କହିବା ତାହା ମଧ୍ୟ ହୋଇପାରିନାହିଁ, ଯେତେବେଳେ କି ଚାଷୀ ବର୍ତ୍ତମାନ ବୁଣାବୁଣି କାମ ଆରମ୍ଭ କରିଥାଏ ଏବଂ ପରବର୍ତ୍ତୀ ସମୟରେ ମଝିରେ ମଝିରେ ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ ତାଙ୍କୁ ଚାଷବାସରେ ମଧ୍ୟ ଅଧିକ ସହାୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚାଷ କାମ ଆଦୌ ଆରମ୍ଭ ହୋଇନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଆମେ ଯଦି କହିବା ବିକଳ୍ପ ବ୍ୟବସ୍ଥା କ'ଣ ସରକାରଙ୍କ, ଆମେ ଯଦି କହିବା ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ମଧ୍ୟ ଆପଣାଉଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଏଲନିନୋର ସ୍ଥିତି ଆଗକୁ ଦେଖିବା ପରେ ବର୍ଷା କେତେ ହେଉଛି, କିଭଳି ଯେଉଁଭଳି ଭାବରେ ମରୁଡ଼ି ପରିସ୍ଥିତି ଉତ୍ପନ୍ନ ନ ହୁଏ, ଯଦି ପାଣିର ଅଭାବ ରୁହେ ସେହି ସମୟରେ କେଉଁ ଚାଷ କରିହେବ, ଆମେ ଯଦି କହିବା ମରୁଡ଼ି ସମୟରେ ମଧ୍ୟ କିଛି ସ୍ୱତନ୍ତ୍ର କିସମର ବିହନ ଥାଏ।
ନିହାତି ବିଶେଷ ଭାବରେ ବର୍ଷା ଯେଉଁପରି ଭାବରେ ଆଶା କରାଯାଉଥିଲା ରଜ ପରେ ପରେ ବିଶେଷ ଭାବରେ ପ୍ରତିବର୍ଷ ଯେମିତି ବର୍ଷା ନଜରକୁ ଆସେ, ଏଥର ସେମିତି କିଛି ସ୍ଥିତି ଥିଲା ଭଳିଆ ଲାଗୁନି। ହୁଏତ ଏହାର ପ୍ରଭାବ ଏଲନିନୋର ବ୍ୟାପକ ପ୍ରଭାବ ବୋଲି କୁହାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଅନ୍ୟପକ୍ଷରେ ଏଲନିନୋର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପ୍ରସ୍ତୁତି ହେଉଛି ଜଳସେଚନ ପରିଚାଳନା ପାଇଁ ଟାସ୍କ ଫୋର୍ସ ଗଠନ କରାଯାଉଛି। ଖରିଫ ଏବଂ ରବି ଫସଲ ପାଇଁ ଜଳସେଚନ ପ୍ଲାନିଂ ମଧ୍ୟ କରାଯାଉଛି। ଜଳଭଣ୍ଡାର କ୍ଷମତା ବୃଦ୍ଧି କରାଯିବ। ଜଳ ସଂରକ୍ଷଣ ଏବଂ ଜଳର ସୁବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ମାଇକ୍ରୋ ଜଳସେଚନ ଏବଂ ଜଳାଶୟ ପରିଚାଳନା କିପରି ସୁଚାରୁ ରୂପେ କରାଯାଇପାରିବ ତା ଉପରେ ବି ରାଜ୍ୟ ସରକାର ନଜର ରଖିଛନ୍ତି। ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯାଇଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସାର ଯୋଗାଣର ମଧ୍ୟ ତଦାରଖ କରୁଛନ୍ତି ରାଜ୍ୟ ସରକାର। ଏଲନିନୋର ସ୍ଥିତି ଏବଂ ଏଲନିନୋର ପ୍ରଭାବରେ ଚାଷ ଏବଂ ଚାଷୀର ସ୍ଥିତି ଏସବୁ ଉପରେ ବର୍ତ୍ତମାନ ରାଜ୍ୟ ସରକାର ନଜର ରଖିଛନ୍ତି। ବିଶେଷ ଭାବରେ ଜଳସେଚନ କିପରି ସୁଚାରୁ ରୂପେ କରାଯାଇପାରିବ, ବ୍ୟାପକ ଭାବରେ ଜଳର ଅସୁବିଧା କିମ୍ବା ଜଳ ସମସ୍ୟା ଜନିତ କୌଣସି ସମସ୍ୟା ଯେମିତି ଭୋଗ ନ କରନ୍ତି ଚାଷୀ, ତା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଜଳଭଣ୍ଡାରର କ୍ଷମତା ବୃଦ୍ଧି କରାଯିବ, ଜଳ ସଂରକ୍ଷଣ ଏବଂ ସୁବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ମାଇକ୍ରୋ ଜଳସେଚନ ଏବଂ ଜଳାଶୟ ପରିଚାଳନା, ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯାଉଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସାର ଯୋଗାଣର ତଦାରଖ ମଧ୍ୟ କରୁଛନ୍ତି ରାଜ୍ୟ ସରକାର। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଏଲନିନୋ ଏବଂ ଏଲନିନୋର ଭୟାବହତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କଲେଣି। ମୁଖ୍ୟ ପଦକ୍ଷେପ କେବେଠୁ ହାତକୁ ନିଆଯାଉଛି ଏବଂ ପଦକ୍ଷେପ ଗୁଡ଼ିକ ଭିତରେ କ'ଣ ସବୁ ପଏଣ୍ଟ ରହୁଛି?
ଦେଖନ୍ତୁ, ଯେତେବେଳେ ଏଲନିନୋକୁ ନେଇ ଗୋଟେ ପ୍ରକାର ଚିତ୍ର ଅସ୍ପଷ୍ଟ ରହୁଛି ଯେ ଏଲନିନୋର ବାସ୍ତବିକ ପ୍ରଭାବ କ'ଣ ରହିବ, ଯାହା ମଧ୍ୟ ପାଣିପାଗ ବିଭାଗର ଆକଳନ କହୁଛି। ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ କି ଏଥର ବର୍ଷା ମଧ୍ୟ ଏଲନିନୋ ପ୍ରଭାବରେ କମ୍ ରହିପାରେ, ଆଉ କିଛି ମଧ୍ୟ ସିଷ୍ଟମ ମଧ୍ୟ କୁହାଯାଉଛି କି ସ୍ୱାଭାବିକ ମଧ୍ୟ ରହିପାରେ, କିଛି ମଧ୍ୟ ଅଧିକ, ଏଭଳି ବିଭିନ୍ନ ଆକଳନ ମଧ୍ୟ ଆସୁଛି। କିନ୍ତୁ ଯେହେତୁ ସବୁକିଛି ଯଦି ଚିତ୍ରକୁ ଦେଖାଯିବ, ଆଇଏମ୍ଡିର ଆକଳନକୁ ଦେଖିଲେ ସ୍ୱାଭାବିକ ଓଡ଼ିଶା ଉପରେ ଏଲନିନୋର ପ୍ରଭାବ କମ୍ ରହିବ, ଦେଶରେ ମଧ୍ୟ ପ୍ରଭାବ ଅଧିକ ରହିଲେ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ କମ୍ ରହିବ। କିନ୍ତୁ ତାର ଭିତରେ ମଧ୍ୟ ଏ ସବୁ ସ୍ଥିତିକୁ ମୁକାବିଲା ପାଇଁ ମଧ୍ୟ ଯଦି ବାସ୍ତବିକ ସେଭଳି କିଛି ସ୍ଥିତି ଉପୁଜେ, ସେ ନେଇ ମଧ୍ୟ ମୁକାବିଲା ହେବା ପାଇଁ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ବୈଠକ ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ଦେଖିବେ ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ ମଧ୍ୟ କହୁଥିଲେ କି ଏଲନିନୋ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ତାଙ୍କ ପାଇଁ, ନିଜ ପାଇଁ ମଧ୍ୟ ଚ୍ୟାଲେଞ୍ଜ, ଗୋଟେ ମୁଖ୍ୟମନ୍ତ୍ରୀ ଭାବେ ଆଗାମୀ ସମୟରେ ଏଭଳି ବିପର୍ଯ୍ୟୟକୁ ମୁକାବିଲା କରିବା ମଧ୍ୟ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କହୁଥିଲେ। ତେଣୁ ସରକାର ମଧ୍ୟ ଏହାକୁ ଚ୍ୟାଲେଞ୍ଜ ହିସାବରେ ନେଇ ବର୍ତ୍ତମାନ ମୁକାବିଲା କରିବା ପାଇଁ ମଧ୍ୟ ଆରମ୍ଭ କଲେଣି, ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ବିଶେଷ କରି ଦେଖିବେ ରାଜ୍ୟ ସରକାର ମଧ୍ୟ ଗୋଟେ ଟାସ୍କ ଫୋର୍ସ କମିଟି ମଧ୍ୟ ଗଠନ ମଧ୍ୟ କରୁଛନ୍ତି, ଯେଉଁଥିରେ ଦେଖିବେ ବିଭିନ୍ନ ଆନୁଷଙ୍ଗିକ ବିଭାଗର ମଧ୍ୟ ଅଧିକାରୀମାନେ ରହିବେ, ଯେଭଳି କୃଷି ବିଭାଗ ମଧ୍ୟ ରହିବ, ରାଜସ୍ୱ ବିଭାଗ ମଧ୍ୟ ରହିବ, ଜଳସମ୍ପଦ ବିଭାଗ, ଏସ୍ଆର୍ସି ମଧ୍ୟ ଏ ଟାସ୍କ ଫୋର୍ସରେ ରହିବେ। ସମସ୍ତ ଅଧିକାରୀମାନେ ବର୍ତ୍ତମାନ ରହିବେ। ଏ ବିଶେଷ କରି ଆପଣ ଦେଖିବେ ଏ ଯେଉଁ ନେଇ ଯେଉଁ ୟାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ହେଲା ଯେ କିଭଳି ୟାକୁ ନେଇ ମଧ୍ୟ କ'ଣ କରାଯିବ, କିଭଳି ୟାକୁ ମୁକାବିଲା ମଧ୍ୟ କରାଯିବ, ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ଆଉ ଦେଖିବେ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ପ୍ଲାନ୍ ବି ମଧ୍ୟ ରେଡି କରାଯାଉଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ 2 ଦିନ ପୂର୍ବରୁ କହିଲେ କି ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରାଯାଉଛି, ଯଦି ସେଭଳି ଏଲିନୋ ଆସୁଛି, ଯଦି ପ୍ଲାନ୍ ଏ ରେ ସରକାର ବିଫଳ ହେଉଛନ୍ତି ତାହେଲେ ପ୍ଲାନ୍ ବି ମଧ୍ୟ ରେଡି ଅଛି। ଅର୍ଥାତ୍ ସରକାର ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ଆପଣ ଦେଖିବେ ଏହି ସମୟରେ ଯେଉଁ କିଛି ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ରହିଛି, ଯେଉଁ ସାର ଯୋଗାଣ କଥା ମଧ୍ୟ ଆପଣ ଦେଖିବେ, ସେ କଥାକୁ ମଧ୍ୟ କୁହାଯାଇଛି ଯେ ସାର ଯୋଗାଣ କିଭଳି ସ୍ୱାଭାବିକ ହେବ। ଏବଂ ଏ ସଂକ୍ରାନ୍ତରେ ଯେଉଁ ଏଲିନୋକୁ ନେଇ ମଧ୍ୟ ଗତ 29 ତାରିଖରେ ଦିଲ୍ଲୀରେ ମଧ୍ୟ ଯେଉଁ ବୈଠକ ହୋଇଥିଲା, ସେହି ବୈଠକ ଆଧାରରେ ମଧ୍ୟ ସେ ବୈଠକରେ ଯାହା କିଛି ସଜେସନ୍ ଥିଲା ସେହି ଆଧାରରେ ମଧ୍ୟ ପ୍ରସ୍ତୁତ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଆଉ ଗତକାଲି ଦେଖିବେ ମୁଖ୍ୟ ଶାସନ ସଚିବ ରିଭ୍ୟୁ ନେଇଥିଲେ, ସେ ବୈଠକରେ ସବୁ ଆନୁଷଙ୍ଗିକ ବିଭାଗ, ମୁଁ ଯେଉଁ ବିଭାଗ ଗୁଡ଼ିକ କହିଲି ସେ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ। ଏହି ସମୟରେ ବର୍ତ୍ତମାନ ଦେଖିବେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ କ'ଣ, କାରଣ ରାଜ୍ୟ ସରକାର ଏଥର ଦେଖିବେ 57.88 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ଧାର୍ଯ୍ୟ କରିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ ରହିଛି। ସେହି ହିସାବରେ ମଧ୍ୟ ତଥ୍ୟ ମଧ୍ୟ ଦିଆଯାଉଛି। ବର୍ତ୍ତମାନ 39.4 ଲକ୍ଷ ହେକ୍ଟର ଜମିକୁ ମଧ୍ୟ ଜଳସେଚନ ସୁବିଧା ଲକ୍ଷ୍ୟ ମଧ୍ୟ ରହିଛି। ଏବଂ ଏସବୁ ବାବଦରେ ମଧ୍ୟ ସରକାର ମଧ୍ୟ ମୁଖ୍ୟ ଶାସନ ସଚିବ ତଥ୍ୟ ମଧ୍ୟ ନେଉଥିଲେ। ଏବଂ ଦେଖିବେ ବର୍ତ୍ତମାନ ସୁଦ୍ଧା 2,66,780 କ୍ୱିଣ୍ଟାଲ ବିହନ ମଧ୍ୟ ଯୋଗାଣ ସରିଲାଣି। ଏସବୁ ବାବଦରେ ତଥ୍ୟ ନେଲେ ଏବଂ ଦେଖିବେ ଏଠି ମଧ୍ୟ ମୁଖ୍ୟ ଶାସନ ସଚିବ କହିଲେ ସବୁ ସ୍ଥିତିର ମୁକାବିଲା କରିବା ପାଇଁ ଏ ଯେଉଁ ଟାସ୍କଫୋର୍ସ ମଧ୍ୟ କାମ କରିବ। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଏ ଯଦି ବର୍ଷା କମ୍ ହେଉଛି ଏହାର ଅଲ୍ଟରନେଟିଭ୍ ପ୍ଲାନ୍ କ'ଣ ଏବଂ ସରକାର କିଭଳି ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ କିଭଳି ଭାବେ ଚାଷୀ କୌଣସି ହଇରାଣ ହରକତ ନ ହେବ। ଅର୍ଥାତ୍ ଦେଖିବେ ବିଶେଷ କରି ଏ ଯଦି ବର୍ଷା ଯେଉଁ ସେଭଳି ସ୍ଥିତି ଯଦି ଉପୁଜେ ୟାର ସରକାର ପ୍ଲାନ୍ ବି କ'ଣ ରେଡ଼ି ରଖିବେ, ସେ ସଂକ୍ରାନ୍ତରେ ଗତକାଲି ଯେତେବେଳେ ସମୀକ୍ଷା ହୋଇଛି, ହୁଏତ ଆଗାମୀ ସମୟରେ ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ପଦକ୍ଷେପ ନେବେ।
ଆଚ୍ଛା, ଏଲନିନୋର ସ୍ଥିତିକୁ ନେଇକି ଅଜେଶ, ପୂର୍ବରୁ ବି ରାଜ୍ୟ ସରକାରଙ୍କ ତରଫରୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଥିଲା କି ରାଜ୍ୟରେ ଜଳ କମିଶନ କିପରି କାର୍ଯ୍ୟକାରୀ କରାଯାଇପାରିବ ତା ଉପରେ ବି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କାହିଁକିନା ଏହି ସମୟରେ ଯେତେବେଳେ ବର୍ଷାର ସ୍ଥିତିକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି, ସମସ୍ତେ ଆଶଙ୍କା ଭିତରେ ଅଛନ୍ତି, ଏଲନିନୋର ସ୍ଥିତି ଅଧିକ ଭୟାବହ ରୂପରେ କିମ୍ବା ତାତି ଅଧିକ ବଢ଼ିବ, ବର୍ଷା ଅଧିକ ହେବ ନାହିଁ, ଏକଥା ଯେତେବେଳେ ପ୍ରେଡିକ୍ସନରେ କୁହାଯାଉଛି, ସେ ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା, ଜଳସେଚନର ସମସ୍ୟା ବିଭିନ୍ନ ଜମିକୁ ଏବଂ ଚାଷୀଙ୍କ ପାଖରେ ଜଳ ସୁଚାରୁ ରୂପେ ପହଞ୍ଚିବାର ସମସ୍ୟା। ତ ଏସବୁକୁ କେମିତି ଭାଗବାଣ୍ଟି କରି କରାଯାଇପାରିବ, ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେ ନେଇକି ଟାସ୍କ ଫୋର୍ସ କାମ କରିବ, ତା ସହିତ ଜଳ କମିଶନ ବି।
ନିଶ୍ଚିତ ଭାବେ ସେଇ କଥା ହିଁ ଦେଖନ୍ତୁ, ଗତକାଲି ଯେତେବେଳେ ଆନୁଷଙ୍ଗିକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ସମସ୍ତଙ୍କଠୁ ମଧ୍ୟ ମୁଖ୍ୟ ଶାସନ ସଚିବ ଫିଡବ୍ୟାକ୍ ନେଇଥିଲେ, କାରଣ ସବୁ ବିଭାଗ ଗୁଡ଼ିକ ଦେଖିବେ ମିଳିମିଶି ମଧ୍ୟ କାମ କରିବେ, କାରଣ ଏଭଳି ଏକ ସ୍ଥିତିର ମୁକାବିଲା ପାଇଁ ସବୁ ବିଭାଗ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକ ରହିଛି। କୌଣସି ବିଭାଗ ଭିତରେ ଯଦି ସମନ୍ୱୟ ନ ରହିବ ତାହେଲେ ମଧ୍ୟ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ସେଭଳି ସ୍ଥିତିରେ ଆପଣ ଦେଖିବେ ଯେଉଁ କୁହାଯାଉଛି ଯେଉଁ ଟାସ୍କଫୋର୍ସ ଗଠନ କଥା କୁହାଯାଉଛି, ସେ ଟାସ୍କଫୋର୍ସର ମୁଖ୍ୟତଃ କାମ ରହିବ ଦେଖିବେ ଯେ ବର୍ତ୍ତମାନ ଯେଉଁ ଜଳର ଉପଲବ୍ଧତା ଏବଂ ଦେଖିବେ ଖରିଫ ଓ ରବି ପାଇଁ ଯେଉଁ ଜଳସେଚନ ପ୍ଲାନିଂ କ'ଣ ରହିଛି, ଏବଂ ଦେଖିବେ ଜଳସେଚନ କ୍ଷମତା କିଭଳି ବୃଦ୍ଧି ହେବ ଏବଂ ଚାଷୀମାନଙ୍କ ପାଇଁ ଦେଖିବେ କିଭଳି ସବୁକିଛି ଯେଉଁ ତାଙ୍କର ଯେଉଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ, ତାର କୌଣସି ତାକୁ ଗୋଟେ ସୁନିଶ୍ଚିତ କରିବା, ଏସବୁ ଦିଗରେ ଏ କମିଟି ମଧ୍ୟ କାମ କରିବ। ହୁଏତ ଆଗାମୀ ସମୟରେ ଏ କମିଟିକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସରକାର ପୁରା ରୂପରେଖ ମଧ୍ୟ ସାମ୍ନାକୁ ଆସିବ। ଏ କମିଟି ବାସ୍ତବିକ କାମ କ'ଣ କରିବ, ଇଏ ବର୍ତ୍ତମାନ ଏଇ ଯେଉଁ ଦିଗ ବର୍ତ୍ତମାନ ଉପରେ ମଧ୍ୟ ଫୋକସ୍ ରହିବ, କିନ୍ତୁ ଆଗାମୀ ସମୟରେ ଯେଭଳି ସ୍ଥିତି ଚ୍ୟାଲେଞ୍ଜିଂ ସ୍ଥିତି ଆସୁଛି ତାକୁ କିଭଳି ମୁକାବିଲା କରିବ। ମୁଖ୍ୟତଃ ଆପଣ ଯେମିତି କହିଲେ ଗୋଟେ ଜଳସେଚନ ବା ଜମିକୁ ଜଳ ଯୋଗାଇ ଦିଆଯିବ, ତା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ କୁହାଯାଉଛି ଯଦି ବର୍ଷା କମ୍ ରହୁଛି ତାହେଲେ ଆହୁରି ଜଳସେଚନ କ୍ଷମତା କିଭଳି ବୃଦ୍ଧି ହେବ, ଜମିକୁ କିଭଳି ଜଳ ଯୋଗାଇ ଦିଆଯିବ। ଅର୍ଥାତ୍ ଏହାର ଯେଉଁ ପ୍ଲାନ୍ ବି କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କହୁଥିଲେ, ରାଜସ୍ୱ ବିଭାଗ ମଧ୍ୟ ପ୍ଲାନ୍ ବି ରେଡି ରଖିଛି। ତେଣୁ କେବଳ ଯେ ରାଜସ୍ୱ ବିଭାଗର ତ ଭୂମିକା ନୁହେଁ, ଜଳସେଚନ ବିଭାଗ କଥା କୁହନ୍ତୁ, ଅନ୍ୟପଟେ ଦେଖିବେ କୃଷି ବିଭାଗ କଥା କୁହନ୍ତୁ, ଇଏ ସବୁ ବିଭାଗର ମଧ୍ୟ ଗୋଟେ ସମନ୍ୱୟ ରହିବାର ଆବଶ୍ୟକ ରହିଛି। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେଠି ମଧ୍ୟ ଫୋକସ୍ କରିବା, ସେମାନଙ୍କୁ ମଧ୍ୟ ଏଥିରେ ସହାୟତା ଅର୍ଥାତ୍ ଦେଖିବେ ସେମାନଙ୍କ ସହିତ ମିଶି କାମ କରିବା। ଅର୍ଥାତ୍ ରାଜ୍ୟସ୍ତରରେ ଏଇ ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି ପ୍ରଶାସନିକ ମୁଖ୍ୟ ଭିତରେ ଯେତେବେଳେ ଆଲୋଚନା ହେବ ଏବଂ ଏହାର ଗୋଟେ ରୂପରେଖ ମଧ୍ୟ ବା ଏହାର ଗୋଟେ ପ୍ରଭାବ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ପଡ଼ିବ। ତେଣୁ ଏ ସମସ୍ତ ସ୍ଥିତିକୁ ଦେଖି, ଏ ଯେଉଁ ସମ୍ଭାବ୍ୟ ସ୍ଥିତିକୁ ଦେଖି ଆଗୁଆ ମଧ୍ୟ ମୁଖ୍ୟ ଶାସନ ସଚିବ ଗତକାଲି ସମୀକ୍ଷା କରିଥିଲେ। ଆଉ ଏ ସଂକ୍ରାନ୍ତରେ ମଧ୍ୟ ସବୁକିଛି ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗ ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ କି ଏ ଗୋଟେ ଚ୍ୟାଲେଞ୍ଜିଂ ରହିଛି, କିନ୍ତୁ ଆକୁ ମୁକାବିଲା କରିବା ପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଆଉ ହୁଏତ ଗତକାଲି ଯେଉଁ ବୈଠକ ଥିଲା, ଇଏ ପ୍ରିଲିମିନାରୀ ବୈଠକ ଥିଲା ଗୋଟେ ପ୍ରଶାସନିକ ସ୍ତରରେ, ଯେ ଦେଖିବେ ପ୍ରଶାସନିକ ଭାବେ ମଧ୍ୟ କିଭଳି ଆକୁ ମୁକାବିଲା କରିହେବ। ଆଉ ଯେଉଁ ଆନୁଷଙ୍ଗିକ ବିଭାଗର ମଧ୍ୟ ଯେଉଁ ବୈଠକ ମଧ୍ୟ ରହିଥିଲା, ସେ ଆନୁଷଙ୍ଗିକ ବିଭାଗର ଅଧିକାରୀମାନଙ୍କଠୁ ଫିଡ଼ବ୍ୟାକ୍ ନେଲେ ଆଉ ମଧ୍ୟ କିଛି ନିର୍ଦ୍ଦେଶ ଦେଲେ। ଏଇ ଯେଉଁ କିଛି ଯେଉଁ ଟାସ୍କଫୋର୍ସ କମିଟି ଗଠନ ହେବା ଏବଂ ଦେଖିବେ ଏଇ ଯେଉଁ ଦିଗ କଥା କହିଲି, ଜଳସେଚନ କ୍ଷମତା ବୃଦ୍ଧି କଥା କୁହନ୍ତୁ, ଜମିକୁ ଜଳ ଯୋଗାଣ କଥା କୁହନ୍ତୁ, ଆଉ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବା, ତାପରେ ଗୋଟେ ଫୋକସ୍ ମଧ୍ୟ କରାଯାଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ହେବ, ଏହାର ଅଗ୍ରଗତି ବାବଦରେ ମଧ୍ୟ ଆଲୋଚନା ହେବ। ହୁଏତ ଧୀରେ ଧୀରେ ଦେଖିବେ ଏ ସଂକ୍ରାନ୍ତରେ ଯେତେବେଳେ ଗୋଟେ ସ୍ଥିତି ମଧ୍ୟ ଚିତ୍ର ସ୍ପଷ୍ଟ ହେବ, ତାପରେ ମଧ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିବେ। ବନ୍ଦିତା।
ନିହାତି ଭାବରେ ରାଜ୍ୟ ସରକାର ଯେମିତି ଭାବରେ ପଦକ୍ଷେପ ଗୋଟିଏ ପରେ ଗୋଟିଏ ହାତକୁ ନେଇଛନ୍ତି, ସମସ୍ତଙ୍କର ସୁବିଧା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଜଳସେଚନ କ୍ଷମତା କିପରି ବୃଦ୍ଧି କରାଯାଇପାରିବ, ତା ସହିତ ଜଳ ଧାରଣ ଏବଂ ସୁବିନିଯୋଗ ଏହାର କରାଯାଇପାରିବ, ସମସ୍ତଙ୍କ ପାଖକୁ କିମ୍ବା ସବୁ ଜମିକୁ ପ୍ରକାରାନ୍ତରେ ସଠିକ ଜଳ କିପରି ପହଞ୍ଚି ପାରିବ, ସେ ଜଳ ପରିଚାଳନା ନେଇକି ବିଶେଷ ଭାବରେ ଟାସ୍କଫୋର୍ସ କାମ କରିବ, ଜଳ କମିଶନ ମଧ୍ୟ କାର୍ଯ୍ୟ କରିବ ଏବଂ ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଓଡ଼ିଶାରେ।